ଭାରତର ସବୁଠୁ ଡେଙ୍ଗା ପୁଲିସ ବାବୁ ଜଗଦୀପ ସିଂ। ଉଚ୍ଚତା ହେଉଛି 7 ଫୁଟ 6 ଇଞ୍ଚ। ବିଦେଶରୁ ମଗାଯାଏ ଜଗଦୀପଙ୍କ ଜୋତା, ଆଉ ସେଲ୍ଫି ନେବାକୁ ଚାହିଁଲେ ଦରକାର ପଡ଼ିବ ସିଡ଼ି। ଏ ହେଉଛନ୍ତି ଜଗଦୀପ ସିଂ, ଯିଏ ପଞ୍ଜାବ ପୋଲିସରେ କାମ କରନ୍ତି। ଇଏ କେବଳ ଭାରତର ନୁହେଁ, ବରଂ ଦୁନିଆର ସବୁଠୁ ଲମ୍ବା ପୋଲିସ। ତାଙ୍କର ଉଚ୍ଚତା ହେଉଛି 7 ଫୁଟ 6 ଇଞ୍ଚ। ଯଦି ଆପଣ ଏହି ପୁଲିସ ବାବୁଙ୍କ ସହିତ ସେଲ୍ଫି ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ହୁଏତ ସିଡ଼ିର ଦରକାର ପଡ଼ିପାରେ, କାରଣ ୟାଙ୍କର ଉଚ୍ଚତା ଏତେ ଯେ ୟୁନିଫର୍ମ ମଧ୍ୟ ଟେଲର ସିଲେଇ କରେ। ଆଉ ଜୋତା ସାଇଜ୍ ହେଉଛି 19। ଭାରତରୁ ନୁହେଁ, ବରଂ ବିଦେଶରୁ ଆସେ ଜଗଦୀପଙ୍କ ଜୋତା। ଏହା ପୂର୍ବରୁ ବି ଦୁନିଆର ସବୁଠୁ ଲମ୍ବା ପୋଲିସ ଅଧିକାରୀ ଥିଲେ ଭାରତରୁ। ସେ ଥିଲେ ହରିୟାଣାର ରାଜେଶ କୁମାର, ଯାହାଙ୍କ ହାଇଟ୍ ହେଉଛି 7 ଫୁଟ 4 ଇଞ୍ଚ। ତେବେ ଜଗଦୀପ ପ୍ରାୟ 23 ବର୍ଷ ଧରି ପଞ୍ଜାବ ପୁଲିସ ବିଭାଗରେ କାମ କରୁଛନ୍ତି। ଯେତେବେଳେ ସେ ଲୋକଙ୍କ ମଧ୍ୟରେ ଥାନ୍ତି, ସେମାନଙ୍କର ଧ୍ୟାନ କେବଳ ଜଗଦୀପଙ୍କ ଉପରେ ହିଁ ଥାଏ, ଆଉ ଏହାକୁ ଖୁବ୍ ଏନ୍ଜୟ କରନ୍ତି ଜଗଦୀପ। ତାଙ୍କ ବୟସ ଏବେ 37 ବର୍ଷ ହୋଇଥିବା ବେଳେ ଓଜନ ହେଉଛି ପ୍ରାୟ 190 କିଲୋଗ୍ରାମ। ଆଉ ଖାସ୍ କଥା ହେଉଛି, ଜଗଦୀପ ତଳେ ଛିଡ଼ା ହେଲେ ତାଙ୍କ ହାତ ଘରର ଛାତକୁ ଲାଗିପାରେ, ଆଉ ସେ ତଳେ ରହି ଛାତ ଉପରକୁ ହାତ ବଢ଼ାଇ ପାରନ୍ତି। ଜଗଦୀପ ଏବେ ହେଡ୍ କନେଷ୍ଟବଳ ପୋଷ୍ଟରେ ଥିବାବେଳେ ତାଙ୍କ ଅସୁବିଧା କେବଳ ଏତିକି ଯେ ନିଜ ପସନ୍ଦ ମୁତାବକ କୌଣସି ଡ୍ରେସ୍ ସେ ପିନ୍ଧି ପାରୁନାହାନ୍ତି। ଖାଲି ଏତିକି ନୁହେଁ, ହାଇଟ୍ ଅଧିକ ଥିବା କାରଣରୁ ସେ କୌଣସି ବସ୍ କିମ୍ବା ଅଟୋରେ ଯାଆସ ମଧ୍ୟ କରିପାରନ୍ତି ନାହିଁ। ଯେଉଁଠିକି ବି ଯାଆନ୍ତି, ନିଜ ବାଇକ୍ରେ ବସି ଯାତ୍ରା କରନ୍ତି। ପଞ୍ଜାବ ପୋଲିସରେ କାମ କରୁଥିବା ଜଗଦୀପ ଅଭିନୟରେ ମଧ୍ୟ ରୁଚି ରଖନ୍ତି। ଆମେରିକାର ପ୍ରସିଦ୍ଧ ରିଆଲିଟି ଶୋ ଆମେରିକାଜ୍ ଗଟ୍ ଟ୍ୟାଲେଣ୍ଟରେ ସେ ଭାଗ ନେଇସାରିଥିବା ବେଳେ ବଲିଉଡ୍ ଫିଲ୍ମ ରଙ୍ଗ ଦେ ବସନ୍ତୀ, ଫିର୍ ହେରାଫେରି, ତିନ୍ଥେ ଭାଇ ଏବଂ welcome ଭଳି ଫିଲ୍ମରେ ମଧ୍ୟ ଅଭିନୟ କରିସାରିଛନ୍ତି। ଆଉ ତାଙ୍କୁ ଭାରତର ସବୁଠୁ ଉଚ୍ଚ ପୋଲିସ ଭାବରେ ମଧ୍ୟ ଅନେକ ଲୋକେ ଜାଣିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।